ତ ଆଜିର ଖାଇବାରେ ହେଉଛି ବନ୍ଧାକୋବି, ଆଳୁ, ଶିମ ମଞ୍ଜି ପଡ଼ିକି ମସଲା ଦେଇକି ବୋଉ କରିଛି ଭାତ, ଆଉ କଞ୍ଚା ଟମାଟ, ପିଆଜ ଆଉ ଲୁଣ ଲଙ୍କା। ତ ମୋତେ ଥଣ୍ଡା ହେଇଛି ବୋଲି କିଛି ଖାଇବାକୁ ଭଲ ଲାଗୁନି। ଆଜି ବୋଉର ସୋମବାର ବୋଲି ସେ ସିମେଇ ଆଉ ତରକାରୀ ଖାଇବ। ବାପା, ଝିଅ ହେରିକା ସମସ୍ତେ ଖାଇସାରିଲେଣି। ମୁଁ କୁକୁଡ଼ାଙ୍କୁ ଖାଇବାକୁ ଦେଇକି ଆସିସାରିଲିଣି। ଏବେ ମୁଁ ଯାଉଛି ଖାଇବି ଭାତରେ। So hey guys, welcome back to our new vlog. ତ ଆଜି ମୁଁ ଲଞ୍ଚରେ କ'ଣ କରିଥିଲି ଆପଣମାନେ ସମସ୍ତେ ଦେଖି ସାରିଲେଣି। ତ ଲଞ୍ଚ କରିକି ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ସେଇ କୁକୁଡ଼ାମାନଙ୍କୁ ହିଁ ଜଗୁଥିଲି। ତ କୁକୁଡ଼ାମାନଙ୍କୁ ରଖିଦେଇକି ମୁଁ ଆଜି ରିଲ୍ସ ଫିଲ୍ସ କିଛି ବନେଇନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା। ତ ମୁଁ ଟିକେ ରେଷ୍ଟ କରୁଥିଲି, ଘରେ ଟିକେ ଶୋଇଥିଲି। ତ ଏବେ ଟାଇମ୍ ହେଇଗଲାଣି 8:35। ତ ଏବେ ମୁଁ ଡିନର୍ ବନାଉଛି ଆଉ ଡାଲମା ପ୍ରେସରରେ ସିଟି ମାରିସାରିଲିଣି, ଏବେ ଯାଉଛି ଫୁଟେଇବି। ଝିଅ ଏଠି ରୁଟି ବନାଉଛି। ଆଉ ଆମ କୁକୁଡ଼ାମାନଙ୍କର ନ୍ୟୁ ହୋମ୍ ଆସିସାରିଲାଣି, ମାନେ ନୂଆ ଘର। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ତ ଏବେ ମୁଁ ଯାଉଛି ଡାଲମା ଫୁଟେଇବି। ତ ଆପଣଙ୍କ ସହ ମଝିରେ ମଝିରେ ଟିକେ ଅପଡ଼େଟ୍ ଦେଇ ଦେଉଥିବି। ତ ଆସନ୍ତୁ ଡାଲମା ଫୁଟେଇ ନେବା। ଏଠି ସେ ରୁଟି ବେଲୁଛି। ତ ଏଠି ମୁଁ ସବୁ ପ୍ରିପାରେସନ୍ କରିକି ରଖିସାରିଲିଣି। ଗ୍ୟାସ୍ରେ କଡ଼େଇ ବି ବସେଇ ଦେଇଛି। ତ ଏବେ ମୁଁ ଯାଉଛି ଡାଲମା ଫୁଟେଇବି। ତ ଏବେ ମୁଁ ବନାଉଛି ଏଠି ରୁଟି। ଏତିକି ରୁଟି ଆଉ ଅଛି, ଏତିକି ବନେଇ ସାରିଲିଣି। ତରକାରୀ ବନେଇ ସାରିଲିଣି। ଏବେ ମୁଁ ବାପାକୁ ଖାଇବାକୁ ଦେବି, ତାପରେ ଆମେ ସମସ୍ତେ ଖାଇବୁ। ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇଦେବି ଏକାଥରେ ଖାଇଲା ବେଳେ ହିଁ ଦେଖାହେବ। ଓକେ, ମୋର ଲାଷ୍ଟ ଟାଇମ୍ ଯୋଡ଼ି ହେଇକି ରୁହନ୍ତୁ। ଆଜି କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ରାତିରେ। ତ ଆମେ ଖାଇସାରିଲା ପରେ ହିଁ ଆପଣଙ୍କ ସହ କଥା ହେବୁ। ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ କରିସାରିଲିଣି। ଏବେ ଟାଇମ୍ ହେଇଗଲାଣି 10ଟା। ବାପା ବୋଉଙ୍କର ସେପଟ ରୁମ୍ରେ ପାରିସାରିଲୁଣି, ସେମାନେ ଶୋଇସାରିଲେଣି। ଆମର ବି ଏଠି ଆମ ରୁମ୍ରେ ପାରିସାରିଲୁଣି। ତାରିଣୀ ଏଠି ଗଡ଼ୁଛି ଆଉ ଝିଅ ରୋଷେଇ ଘର ସଫା କରୁଛି। ତ ସେ ରୋଷେଇ ଘର ସଫା କରୁଛି, ଆପଣମାନେ ଦେଖିନିଅନ୍ତୁ। ତ ଆମ ଗୁଣ୍ଡୁରା ଆଉ ଗୁଣ୍ଡୁରି ଟୁଆଁ ଟୁଇଙ୍କର ନ୍ୟୁ ହୋମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନା? ଅଛନ୍ତି ନା? ତ ଆସନ୍ତୁ, ଆସନ୍ତୁ। ତ ଏଇଟା ହେଉଛି ଆମ ଟୁଆଁ ଟୁଇଙ୍କର ନ୍ୟୁ ହୋମ୍। ତ ସାଇଜ୍ ଆପଣମାନେ ଦେଖିପାରୁଛନ୍ତି। ସେ ପେଟିରେ ଡେଇଁ ଡୁଆଁ ପଡ଼ୁଥିଲା, ତ ଏଥର ଡେଇଁ ପାରିବନି। ତ ଏଇଠି ରହିଲା ଆମ ଟୁଆଁ ଟୁଇଁ ଶୋଇଛନ୍ତି। ତାଙ୍କୁ ରୁଟି ଆଉ ମୁଢ଼ି ଖାଇବାକୁ ଦେଇଥିଲୁ, ଆଉ ସେମାନେ ଶୋଇପଡ଼ନ୍ତୁ, ତାଙ୍କୁ ହଇରାଣ କରିବାନି। ତ ଏଇଟା ତାଙ୍କ ହେଉଛି ନ୍ୟୁ ହୋମ୍। ଏଇଟା ହେଉଛି ଫ୍ରୁଟ୍ ଢବଲଟା। ବାପା ଆଜି ଏଇଟା ମାର୍କେଟରୁ ଆଣିଛନ୍ତି। ତ ତାଙ୍କୁ ଆମେ ଶୋଇବା ପାଇଁ ଛାଡ଼ିଦେବା। ଏବେ ସକ୍ସ ପିନ୍ଧି ସାରିଲେଣି, ଏବେ ମେସିନ୍ ପ୍ରାକ୍ଟିସ୍ କରୁଛନ୍ତି। ମା, ତୁମର ପାଠଶାଠ କିଛି ନାହିଁ? ମେସିନ୍ ଚଲାଉଛ ଖାଲି ଦିନ ରାତି। ବଡ଼ ହେଲେ ଟେଲର ଦୋକାନ ଦେବ? ହାଁ, ଇଆଡ଼େ ଅନେଇକ। ବଡ଼ ହେଲେ ଟେଲର ଦୋକାନ ଦେବ? ଆଉ ତାହେଲେ ପାଠ ନ ବନ୍ଦ କର। ବଡ଼ ହେଲେ ଟେଲର ଦୋକାନ ଦେବୁ? ତାହେଲେ ତମ 32 ଦେଖାଯାଉଛି ମାନେ ତମେ ଦବ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ସକ୍ସ ପିନ୍ଧି ନେବି। ତ ଆଜି ରାତିରେ ହେଉଛି କିଛି ଗୋଟେ ସରପ୍ରାଇଜ୍, କାହିଁକି ନା ସୋନାଲିର ମାନେ ଜନ୍ମଦିନ କାଲି ରାତି 12ଟାରେ ଆମେ ତାକୁ ୱିଶ୍ କରିବୁ। ତ ରାତି 12ଟାରେ ଆମେ ଟିକେ ସାଉଣ୍ଡ ଜିରୋ ସାଉଣ୍ଡ କରିକି ଟିକେ ସେଲିବ୍ରେସନ୍ କରିବୁ। ମାନେ ସେଲିବ୍ରେସନ୍ ମାନେ କେକ୍ ଫେକ୍ ନୁହଁ, ତ ଏମିତି ଜଷ୍ଟ ଟିକେ ସେଲିବ୍ରେସନ୍, ତାକୁ ବର୍ଥଡ଼େ ୱିଶ୍ କରିଦେବୁ। ତ ଆଜି ସେ ଗୋଟେ ଭଲ କାମଟେ କରିଛି। ଆଜି ସେ ଫାଷ୍ଟ ତାର 20 ଟଙ୍କା ବଇନ ହେଲା। ଜଣଙ୍କର ସୁଇଟରରେ ଚେନ୍ ଖରାପ ହେଇଯାଇଥିଲା, ତ ସେ ଚେନ୍ଟା ଲଗେଇଲା। ଏଇଟା ହେଉଛି ତାର ଫାଷ୍ଟ ଇନକମ୍ ପଇସା, ମାନେ ଟେଲର ମେସିନ୍ ତରଫରୁ। ତ ବାପା ତାକୁ ଦେଲେ, କହିଲେ ତୁ ରଖିଥା। ଜଣଙ୍କର ସୁଇଟରରେ ଚେନ୍ ଖରାପ ହେଇଯାଇଥିଲା, ତ ଗୋଟେ ଚେନ୍ଟେ ଲଗେଇଲା ସେଇଥିରେ। ତ ଆପଣମାନେ ଭାବିପାରୁଥିବେ ସୁଇଟରରେ ଚେନ୍ ଲଗେଇବା ବହୁତ ଡିଫିକଲ୍ଟ ଆଉ ଛୁଞ୍ଚି ବି ଭାଙ୍ଗି ଯାଇପାରେ, କାହିଁକିନା ଏଇ ନର୍ମାଲ୍ ଛୁଞ୍ଚି ସୁଇଟର ସିଲେଇ କରିବା ପାଇଁ ନୁହଁ। ତଥାପି ବି ସେ କରିଦେଲା। ତ ଆପଣମାନେ ଏମିତି ତାକୁ ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ନାଇଟ୍ରେ ଧୁମଧାଡ଼ାକ ସେଲିବ୍ରେସନ୍ କରାହେବ। ତ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଲାଇକ୍, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆପଣଙ୍କ ସହ ଇଚ୍ଛା, ଆପଣ ଯାହା ବି ପସନ୍ଦ ଆସୁଛି ଆପଣମାନଙ୍କୁ, ଯାହା ବି ଆସୁଛି, ଆପଣ କମେଣ୍ଟ କରିପାରିବେ। ତ ଆଗକୁ ଏଣ୍ଟରଟେନମେଣ୍ଟ ଟିକେ ଦେଖିବା ପାଇଁ, ଟିକେ କାଲି ଆମେ ଦିନସାରା ମସ୍ତି କରିବୁ, ତ ଆଜି ଟିକେ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆମେ ରାତିରେ ମସ୍ତି କରିବୁ ବୋଲି। ତ ରାତିରେ ମସ୍ତି ହେଇପାରିଲାନି ଜମା ବି, କାହିଁକିନା ମୋ ଆଖି ଲାଗିଗଲା, ମୁଁ ଶୋଇପଡ଼ିଲି ଆଉ ଉଠୁ ଉଠୁ 2ଟା ହେଇଗଲା। ତ ମୋତେ ଥଣ୍ଡା ହେଇଗଲା ବୋଲି ମୁଁ ମେଡ଼ିସିନ ଖାଇ ଦେଇଥିଲି, ସେ ଯୋଗୁଁ ଶୋଇପଡ଼ିଲି, ମୋତେ ନିଦ ଲାଗିଲା ଜୋରେ। ଆଉ ସେଇଠି ବଇଛି ଝିଅ। Happy birthday, many many happy return of the day. ତ ହାପି ବର୍ଥଡେ। ଆଉ ଆମ ଟୁଆଁ ଟୁଇଁ ଏବେ ଯିବେ ବାହାରକୁ।